ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆପଣଙ୍କୁ ଜଣେ ବନ୍ଧୁ ମୋତେ କମେଣ୍ଟ ବକ୍ସରେ ଲେଖିଛନ୍ତି, ଯେଉଁମାନେ ଦୁର୍ଘଟଣାରେ ଗସ୍ତରେ ମରୁଛନ୍ତି ଈଶ୍ୱର ତାଙ୍କର କ'ଣ ମଙ୍ଗଳ କରନ୍ତି। ଆଉ ମୁଁ ସେ ବନ୍ଧୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ, କାରଣ ମୋତେ କେହି କମେଣ୍ଟ ବକ୍ସରେ ମୋତେ ପ୍ରଶ୍ନ କରିନଥିଲେ ଯେଉଁମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଈଶ୍ୱର କ'ଣ ମଙ୍ଗଳ କରନ୍ତି। ମୋର ବିଚାର ଆପଣ ନିକଟରେ ରଖୁଛି, ଆପଣ ସ୍ପର୍ଶ କରିବ କି ନା ମୁଁ ଜାଣେ ନା, ତଥାପି ଆରମ୍ଭ କରୁଛି। ଆପଣ ଜାଣିଥିବେ ଗୋଟିଏ ହେଉଛି ଆଶୀର୍ବାଦ, ଅନ୍ୟଟି ହେଲା ଅଭିଶାପ। ଆପଣ ଜାଣିଥିବେ ଦ୍ୱାପର ଯୁଗରେ କୃଷ୍ଣ ସତ୍ପକ୍ଷରେ ଅନ୍ୟାୟର ନାଶ ପାଇଁ ପାଣ୍ଡବମାନଙ୍କ ସପକ୍ଷରେ ଠିଆ ହୋଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଅନ୍ୟାୟ ଅସତ୍ ପଥ ଦେଇ ଗତି କରୁଥିଲେ। ତେଣୁ କୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ଥିଲେ, କାରଣ ସେମାନେ ସତ୍ ପଥରେ ରହିଥିଲେ। ଯୁଦ୍ଧ ହେଲା, ଅନ୍ୟାୟର ପରିସମାପ୍ତି ଘଟିଲା ଓ କୌରବ ବଂଶ ସମୂଳେ ନାଶ ହେଲା। ତାହେଲେ କ'ଣ କୃଷ୍ଣ ଭୁଲ କରିଥିଲେ? ତାହେଲେ ଗାନ୍ଧାରୀ କାହିଁକି କୃଷ୍ଣକୁ ଅଭିଶାପ ଦେଲେ ଯେ ମୋର ବଂଶ ଯେପରି ନିପାତ କଲୁ ଠିକ୍ ସେହିପରି ତୋ ଯାଦବ ବଂଶ ଧ୍ୱଂସ ହେଉ? କୃଷ୍ଣ ତ ଭଗବାନ, ସେ କ'ଣ ଅଭିଶାପକୁ ଏଡ଼ାଇ ଦେଇପାରିନଥାନ୍ତେ? କିନ୍ତୁ ତାହା ହିଁ ହେଲା, ଯାଦବ ବଂଶ ଲୋପ ପାଇଗଲା। ଯଦି କୃଷ୍ଣ ଭଳି ଭଗବାନଙ୍କୁ ଏଇ ଦଣ୍ଡ ଭୋଗିବାକୁ ପଡ଼ିଲା, ଆମ କଥା ପଚାରୁଛି କିଏ? ଆପଣ ତ ଜାଣିଥିବେ, ଜଣେ ଲୋକକୁ ଯଦି କେହି ବ୍ୟକ୍ତି କଷ୍ଟ ଓ ଯନ୍ତ୍ରଣା ଦିଏ, ସେ ତ କିଛି କରିପାରେ ନାହିଁ। କେବଳ ତା ପାଖରେ ଗୋଟିଏ ଜିନିଷ ଥାଏ, ତା ଆଖିର ଲୁହ ଝରି ଆସେ ଓ କହେ, ହେ ପ୍ରଭୁ, ମୋତେ ବିନା ଦୋଷରେ ଦଣ୍ଡ ଦେଉଛୁ, ତା ଉପରେ ଅକାଳ ଚଡ଼କ ପଡ଼ୁ। ତାହା ହିଁ ଘଟେ, ତାକୁ ତ ତାହା ହିଁ ଭୋଗିବାକୁ ପଡ଼େ। ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବି, ଈଶ୍ୱରଙ୍କର ତିନୋଟି ଦଣ୍ଡ ଥାଏ। ଗୋଟିଏ ହେଲା ଭୌତିକ ଦଣ୍ଡ, ଦ୍ୱିତୀୟଟି ହେଲା ଦୈବ ଦଣ୍ଡ, ତୃତୀୟଟି ହେଲା ଆତ୍ମିକ ଦଣ୍ଡ। ଦୁଇଟି ଦଣ୍ଡ ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ସେ ହେଲା ଭୌତିକ ଦଣ୍ଡ ଆଉ ଦୈବ ଦଣ୍ଡ। ତୃତୀୟ ଦଣ୍ଡ ହେଲା ସର୍ବଶ୍ରେଷ୍ଠ ଦଣ୍ଡ, ସେ ହେଲା ଆତ୍ମିକ ଦଣ୍ଡ। ମୁଁ ଏଇ ତିନୋଟି ଦଣ୍ଡ ଭିତରେ ଦୈବ ଦଣ୍ଡ ସମ୍ବନ୍ଧରେ ଆଲୋଚନା କରୁଛି। ଅଭିଶାପ ଦ୍ୱାରା ଯେଉଁ ଦଣ୍ଡ ଭୋଗ କରନ୍ତି ତାକୁ କହନ୍ତି ହିଁ ଦୈବ ଦଣ୍ଡ। ସେ ବଜ୍ର ଦ୍ୱାରା ହେଉ କିମ୍ବା ଯେକୌଣସି ଦଣ୍ଡ ହେଉ, ତାକୁ ହିଁ ଭୋଗିବାକୁ ପଡ଼େ। ବାକି ରହିଲା ମୃତ୍ୟୁବରଣ କରିଥିବା ଲୋକର ଈଶ୍ୱର କ'ଣ ମଙ୍ଗଳ କଲେ? ଆପଣ ଟିକେ ଗଭୀର ଚିନ୍ତାରେ ଚିନ୍ତନ କଲେ ନିଶ୍ଚୟ ବୁଝିପାରିବେ। ଆମ ନ୍ୟାୟ ଦରବାରରେ ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ନ୍ୟାୟରେ ପରିଣତ କରିପାରିବା, ହେଲେ ଈଶ୍ୱରଙ୍କ ଦରବାରରେ ସେଠି କେହି ଜଜ୍ ନାହାନ୍ତି କି କେହି ଓକିଲ ନାହାନ୍ତି। ଲାଞ୍ଚ ଘୋଷ ନେଇ ବଦଳି ଦେଇପାରିବେ, କିନ୍ତୁ ଈଶ୍ୱରଙ୍କ ଦରବାରରେ କ୍ଷମା ଶବ୍ଦର ଅର୍ଥ ହେଉଛି ଦଣ୍ଡ। ଦଣ୍ଡ ଦେଇ ତାକୁ କ୍ଷମା କରିବା। ସେ କ୍ଷମା କରିବା କ'ଣ ଈଶ୍ୱର ମଙ୍ଗଳକାରୀ ନୁହେଁ? ଧରାଯାଉ ଜଣେ ବ୍ୟକ୍ତି ଅନ୍ୟର ଧନକୁ ଲୁଟ୍ କରିବା ସମୟରେ ଧରାପଡ଼ି ପୋଲିସ ହାତରେ ବନ୍ଧା ହୋଇ ଜେଲକୁ ଗଲା। ଆପଣ ଯଦି କହିବେ ଈଶ୍ୱର ସେ ଚୋରର କ'ଣ ମଙ୍ଗଳ କଲେ, ଆପଣ କ'ଣ ଚାହିଁବେ? ତାକୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଉ ନା? ଆପଣ ବି କହିବେ ନା, ତାକୁ ଶାସ୍ତି ମିଳୁ। ଦଣ୍ଡ ମିଳିଲେ ତ ସେ କ୍ଷମାର ପାତ୍ର ହେବ। ଆପଣ ଯଦି ନ ଚାହୁଁଛନ୍ତି ତାହେଲେ ଈଶ୍ୱର ତାଙ୍କର ମଙ୍ଗଳ କରିନାହାନ୍ତି କିପରି? ଶେଷରେ ଏତିକି ସାକ୍ଷାତରେ ଥିଲେ ହୁଏତ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୈଦିକ ବିଚାର ଦେଇ ଆପଣଙ୍କୁ ବହୁତ କଥା କହିଥାନ୍ତି, କିନ୍ତୁ ସ୍ୱଳ୍ପ ସମୟରେ ବୁଝେଇବା ସମ୍ଭବ ନୁହେଁ। ଖାଲି ଗୋଟିଏ କଥା କହିବି ଯେ ଅଭିଶାପରୁ ଦୈବଦଣ୍ଡ ମିଳେ। କେତେବେଳେ କେଉଁ ସ୍ଥାନରେ ଆଉ କେଉଁ ଭଳି କି ପ୍ରକାରରେ ମିଳିବ ସେ କଥା ଈଶ୍ୱର ଜାଣିଛନ୍ତି। କାରଣ ଆମର ସ୍ୱଳ୍ପ ଦୃଷ୍ଟି, ଈଶ୍ୱରଙ୍କର ପରିବ୍ୟାପ୍ତ ଦୃଷ୍ଟି। ତେଣୁ ଆମେ କିପରି କହିପାରିବା ଯେ ଆଗକୁ କ'ଣ ଘଟିବାକୁ ଯାଉଛି? ଓ ଶେଷରେ କହିବି, ଆଶୀର୍ବାଦ ସଂଗ୍ରହ ନ କରିପାରିଲେ କିଛି ଆପତ୍ତି ନାହିଁ, କିନ୍ତୁ ଅଭିଶାପ ସଂଗ୍ରହ କରନ୍ତୁ ନାହିଁ। କଥାରେ ଶୁଣିଥିବେ, ମୋତେ ପଛେ ତକ୍ଷ ଖାଉ, ମୋ ବଂଶକୁ ଅଭିଶାପ ନ ହଉ। ତାର ଅର୍ଥ ତକ୍ଷ ମାନେ ସର୍ପ। ମୋତେ ବରଂ ସର୍ପ ଦଂଶନ କରୁ, କିନ୍ତୁ ମୋ ବଂଶକୁ ଅଭିଶାପ ନ ହଉ। ଆଜ୍ଞା, ଖାଲି କ'ଣ ଜୀବିତ ଅବସ୍ଥାରେ ଈଶ୍ୱର ମଙ୍ଗଳ କରନ୍ତି? ମୃତ୍ୟୁର ପରେ ମଧ୍ୟ ତାର ଭୁଲକୁ ଦଣ୍ଡ ଦେଇ ତାକୁ ପ୍ରାୟଶ୍ଚିତ କରି ମୁକ୍ତି ମଧ୍ୟ ଦେଇଥାନ୍ତି। ଏତେ କହି ମୋର ବିଷୟ ରଖୁଛି। ଯଦି ଆପଣଙ୍କୁ ସ୍ପର୍ଶ କରିଥାଏ ତାହେଲେ ମୋତେ ଟିକେ ଖାଲି ଆଶୀର୍ବାଦ କରିବେ। ଯଦି କିଛି ତ୍ରୁଟି ରହିଯାଇଥାଏ ତାହେଲେ ମୋତେ କ୍ଷମା କରିବେ। ରଖିଲେ ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।